ନମସ୍କାର, ସ୍ୱର୍ଗୀୟ ସୃଜନୀ ପରିବାରକୁ ସ୍ୱାଗତ କରୁଛି ମୁଁ ବୁବୁନ। ଆଜି ଆମେ ଶୁଣିବା ନୂତନ ଏକ କବିତା। କବିତାର ଶୀର୍ଷକ ବଦଳି ଗଲାଣି ଧାରା, ଯାହାକୁ ରଚନା କରିଛନ୍ତି କବୟିତ୍ରୀ ଗୀତାଞ୍ଜଳି ପୃଷ୍ଟି। ସହରଟା ଆଉ ଶୋଉନି ରାତିରେ, ସକାଳେ ଶୋଉଛି ବେଶୀ। ସବୁଜ କିରଣ ବାଜିଲେ ଦେହରେ ସରମେ ଦେଉଛି ହସି। ରୂପା ଜହ୍ନ ଭଳି ବିଦ୍ୟୁତ ଆଲୋକ ରାସ୍ତାଘାଟ ଦିଶେ ତୋଫା। ଦିନର ଝାଞ୍ଜିରେ ଜଳି ପୋଡ଼ିଯାଏ ବୃକ୍ଷରାଜି ହୁଏ ସଫା। ସହରୀ ସଭ୍ୟତା କାୟା ମେଲାଉଛି ସଂସ୍କାର ସଂସ୍କୃତି ଖାଇ। କ୍ଷୁଦ୍ର ପୋଷାକରେ ସହରୀ ଲଳନା ଚାଲେ ହାଲୋ ହାଏ କହି। ପୁରୁଷ ପୁଅଟି ନିଶେ ହାତ ମାରି ଏଠି ସେଠି କରେ ଖଟି। ଘରେ ବୁଢ଼ା ବାପା 70 ବରଷେ ଯାଉଛି ଦାଦନ ଖଟି। ଟେଲିଫୋନ୍ ଧରି ଅନଲାଇନ୍ ଗେମ୍ ଖେଳୁଛି ଯୁବତୀ ବୋହୂ। ଶାଶୁ ଖଟୁଅଛି ରାତି ଘଡ଼ିଯାଏ କାନ୍ଦେ ଦୁଃଖ କହୁ କହୁ। ଆଖିର ଲୁହକୁ ପଣତରେ ପୋଛି କରମ ଆଦରେ ମା। ସମୟ ସାଥିରେ ସ୍ୱପ୍ନ ସରିଯାଏ, କିଏ ହେବ ତାର ସାହା। ଦୁର୍ବଳ ଅଣ୍ଟାରେ ବାସି ପାଇଟିରେ ବେଳ ହୁଏ ଦୁଇ ଘଡ଼ି। ବେଡ୍ ଟି ପାଇଁ ବୋହୂ ଡାକ ଛାଡ଼େ, ପାଦକୁ ଦିଏ କଚାଡ଼ି। ମଣିଷ ପଣିଆ ହଜି ହଜିଯାଏ ସମୟ ସରିତ ପରେ। ସହରୀ ସଭ୍ୟତା ଶବ ହୋଇ ଦିନେ ଶେଷ ହେବ ଶ୍ମଶାନରେ। ଫେରିବ କି ସତେ ପଲ୍ଲୀ ଜୀବନର ସରଳ ସୁନ୍ଦର ଭାବ? ନଥିବ ଯେଉଁଠି ଈର୍ଷା ଅହଙ୍କାର ଅସହିଷ୍ଣୁ ଅନୁଭବ। ପରସ୍ପର ମଧ୍ୟେ ସ୍ନେହ ସଦିଚ୍ଛାର ଆବେଗ ରହିବ ଭରି। ସରସ ସୁନ୍ଦର ସାବଲୀଳ ହେବ ଜୀବନର ପୁଣ୍ୟତରୀ। ନମସ୍କାର ଶ୍ରୋତାବନ୍ଧୁ।